ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନା କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗଜାନନଂ ଭୂତ ଗଣାଧିସେବିତଂ କପିତ୍ଥଜମ୍ବୋ ଫଳଚାରୁଭକ୍ଷଣम् ଉମାସୁତଂ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳ ଯା ଶୁଭ୍ରବସ୍ତ୍ରାବୃତା ଯା ବୀଣାଭରଦଣ୍ଡମଣ୍ଡିତକରା ଯା ଶ୍ଵେତୋ ପଦ୍ମାସନା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦୈବୈ ସଦା ବନ୍ଦିତା सा ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ହରି ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ହରି ଭବତୁ ମେ, ଭବତୁ ମେ ହରି ଭବତୁ ମେ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏ ପବିତ୍ର ଭାଗବତ ସନ୍ଧ୍ୟାକୁ। ନମ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ ନମ ପରେଭ୍ୟ ପରପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ। ସବୁଠାରୁ ଯଦି ଆମେ ରାମାୟଣ କଥା ଚିନ୍ତା କରିବା, ତାହେଲେ ଭରତଙ୍କର ଯୋଉ ଚରିତ୍ର, ବଡ ଭାଇର ସନ୍ତକ ରୂପରେ ବଡ ଭାଇଙ୍କର ପାଦୁକ ମାଗୁଛନ୍ତି, କଠଉ ନେଇଯାଉଛନ୍ତି। କାରଣ ଏ କଠଉ ଦେହରେ ସମ୍ପୂର୍ଣ୍ଣ ଶରୀର ବା ଏ ପାଦ ଦେହରେ ସମ୍ପୂର୍ଣ୍ଣ ଶରୀର ନିହିତ ଅଛି। ତେଣୁ କେବଳ ପାଦ ନୁହଁ, ଏ ପାଦ ଯୁଗଳ ସହିତ ସମ୍ପୂର୍ଣ୍ଣ ଶରୀର ଜଡ଼ିତ ଅଛି। ସେଥିପାଇଁ ଭରତ କହିଲେ ମୁଁ ପାଦୁକା ନେଇଯାଉଛି। ହେ ପ୍ରଭୁ, ଅନନ୍ତ ସଂସାର ସମୁଦ୍ର ତାରଂ ନୌକାୟିତାଭ୍ୟାଂ ସ୍ଥିର ଭକ୍ତିଦାଭ୍ୟାଂ ଜାଡାଦି ସଂସ ଷଣବାଡ଼ବାଭ୍ୟାଂ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟଂ। ଯେତେବେଳେ ଭଗବାନ ଚାହୁଁଛନ୍ତି ଲକ୍ଷ୍ମୀକୁ ହୃଦୟରେ ରଖିବା ପାଇଁ, କିନ୍ତୁ ଲକ୍ଷ୍ମୀ କହୁଛନ୍ତି ନା, ମୁଁ ହୃଦୟରେ ରହିବି ନାହିଁ, ମୁଁ ରହିବି କୋଉଠି ନା ଆପଣଙ୍କ ଚରଣ ଯୁଗଳକୁ ସେବା କରୁଥିବି।
ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା। କେତେ ଯୁଗରୁ ପଡ଼ିଛି ପଥର ହେଇକି, କିନ୍ତୁ ପ୍ରଭୁଙ୍କର ପାଦ ଖାଲି ଟିକେ ସ୍ପର୍ଶ ହେଇଗଲା, ତାହେଲେ ସେ ପଥରରୁ ନାରୀ ହେଇଗଲା। ଏ କଥା ଶୁଣି ସେଦିନ ଜ୍ଞାନୀ କୈବର୍ତ୍ତ କହିଲା, ପ୍ରଭୁ, ଖାଲି ପାଦରେ ମୁଁ ଆପଣଙ୍କୁ ମୋ ଡଙ୍ଗାକୁ ଜମା ଉଠେଇ ଦେବି ନାହିଁ। ତାହେଲେ କଣ କରିବ? ନା, ମୁଁ ଆପଣଙ୍କର ପାଦ ଧୋଇକି ନେବି, କାରଣ ଆପଣଙ୍କର ପାଦ ଧୂଳି ପଡିଲା ବେଳକୁ କୋଉଠି ନାହିଁ କଣ ହେଇଯାଉଛି। କହିଲେ କଣ ହଉଛି? ନୌକା ନାୟିକା ହେଲେ ବୁଡିବ ଭେଳା। ଯଦି ମୋ ଡଙ୍ଗାଟା ଯଦି ନାୟିକା ହେଇଯିବ ବା ନାରୀ ହେଇଯିବ, କାରଣ ଆପଣଙ୍କ ପାଦ ଧୂଳି ବାଜିକି ସେଦିନ ଗୋଟା ପଥରଟା ନାରୀ ହେଇଯାଇଥିଲା। କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର, ବସାଇ ନାରେ ନେଲା ସେ ବାହିରେ। ତେଣୁ ଅନେକ ଯୁଗର ଫଳ ଇଏ, କେବଳ ସାଙ୍ଗେ ସାଙ୍ଗେ ନୁହଁ। ଗୁରୁଜୀ ଗୋଟେ ସୁନ୍ଦର କଥା କହୁଥାନ୍ତି। ଗୋଟିଏ ମାଢୁଆଳି ପଟିରେ କିଛି ଛେଳି ଯାଉଛନ୍ତି। ଛେଳି ଯିବା ଭିତରେ ସବୁ ଛେଳି ଚାଲିଗଲେ, କିନ୍ତୁ ମାଢୁଆଳି ବଜାର ଯୋଉ ରାସନ ଦୋକାନ ବା ଭୂଷାମାଲ ଦୋକାନ ଭିତରେ ଗୋଟିଏ ଛେଳି କଣ କଲା ନା ଗୋଟିଏ ଦୋକାନ ଭିତରେ ପଶିଗଲା। ପଶି ଚାଉଳରେ ମୁହଁ ମାରିଲା। ଦୋକାନୀ ତ ଯାଇଥିଲା ଗୋଟେ, ତା ପୁଅ ଥିଲା, ସେ ଆସି ବହେ ପିଟିଲା ଛେଳିକି। ଦୋକାନୀ ଆସିଲା, ପଚାରିଲା କଣ ହେଲା? ନାଇଁ, ଏତେ ଛେଳି ଗଲେ କେହି ପଶିଲେ ନାହିଁ ଏ ଦୋକାନ ଭିତରକୁ, କିନ୍ତୁ ଏଇ ଛେଳିଟି କାହିଁକି ପଶିଲା, ଆମ ଚାଉଳ ଖାଇଲା। ଦୋକାନୀ କହିଲା ଠିକ ଅଛି। ଛେଳି ବାଲା କହିଲା, ଏ ଛେଳି କେତେ ଟଙ୍କା ନବୁ? ନା, 500 ଟଙ୍କା। ବହୁତ ଦିନ ତଳ କଥା। ଠିକ ଅଛି, 500 ଟଙ୍କା ଦେଇଦଉଛି, ଛେଳିଟା ମତେ ଦେଇଦିଏ, କାରଣ ସେ ଆମ ଚାଉଳ ଖାଇଛି, ତା ମୁଣ୍ଡ କଟା ତା ମାଂସ ଆମେ ଖାଇବୁ। ଛେଳିଟିକୁ ରଖିଲେ। ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ, ତାଙ୍କୁ ଜଣେ ଶିଷ୍ୟ ପଚାରିଲେ, କହିଲେ ଆଜ୍ଞା, ଏତେ ଛେଳି ଗଲେ, କିନ୍ତୁ ଏ ଗୋଟିଏ ଛେଳି କାହିଁକି ନିର୍ଦ୍ଦିଷ୍ଟ ଦୋକାନ ଭିତରକୁ ପଶିଲା? ଆମେ ଯେତେବେଳେ ବଜାର ଯାଆନ୍ତି, ଯୋଉ ଦୋକାନୀ ସହିତ ଆମର ଅଧିକା ଭାବ ଥାଏ, ଆମେ ସେଇ ଦୋକାନୀ ପାଖରେ କିଛି ସମୟ ବସନ୍ତି। ଅଲଗା ଦୋକାନୀ ଭିତରୁ କାହିଁକି ଯିବା? ଆମେ କାମ ଥିଲେ ଯିବା, ନହେଲେ ନାହିଁ। ଠିକ ସେଇଭଳି ସାଧୁ ଜଣକ କହିଲେ, ଇଏ ଯୋଉ ଛେଳି, ଇଏ ଏମିତି ସେମିତିକା ଛେଳି ନୁହଁ, ଇଏ ଯୋଉ ପିଲାଟି ବାଡେଇଲା, ଏ ଛେଳିଟି ହଉଛି ତାର ଜେଜେ ବାପା। କାହିଁକି ନା ପୂର୍ବ ସଂସ୍କାର ଟିକେ ରହିଯାଇଛି, ଛେଳି ହେଲେ ମତେ ଭାବୁଛି ଏଇଟା ମୋ ପୁଅର ଦୋକାନ, ଏଥିପାଇଁ ସେ ପଶି ଯାଇଛି। କିନ୍ତୁ ସେ ଜାଣିପାରୁନି ଯେ ମୁଁ ବର୍ତ୍ତମାନ ମଣିଷ ଯୋନିରେ ନାହିଁ, ଛେଳି ଯୋନିରେ ଅଛି। ବହେ ମାଡ଼ ଖାଇଛି। ତେଣୁ ବାବୁରେ, ଏ ମଣିଷ ଯୋନି ଛାଡ଼ିଲା ପରେ ଆଉ ଯୋଉ ଯୋନି ମିଳିବ ନା, ସେଠି ସବୁ ମିଳିବ, କିନ୍ତୁ ଏ ଯୋଉ ଜ୍ଞାନର କଥା, ଈଶ୍ୱରଙ୍କୁ ପାଇବାର ଯୋଉ ଅମୃତତା, ସେ ମିଳିବ ନାହିଁ। ସେତେବେଳେ 4, 10, 15 କାନ୍ଧେଇଥିବେ, ରାମ ରାମ ସତ୍ୟ ହେ କୁହାଯାଉଥିବ, କିନ୍ତୁ କାନ ଭିତରେ ପଶୁନଥିବ। ବଞ୍ଚି ଥାଉ ଥାଉ ଯଦି ହରିନାମ ନ ପଶିଲା, ମରିଗଲା ପରେ ଆଉ ପଶିବ?
ସେଥିପାଇଁ ତ ସୁନ୍ଦର ବା ସୁନ୍ଦର ଭଜନ ସବୁ ଅଛି। ହରି କଥା ହିଁ କଥା, ବାକି ସବୁ ମୁଣ୍ଡ ବ୍ୟଥା। ଶେଷ ଉକ୍ତି ଏଇଆ। ଏ ଦୁନିଆରେ ଯାହା କିଛି କରିବା, ଯାହା କିଛି ପାଇବା, ଯାହା କିଛି ଶୁଣିବା, ଯାହା କିଛି ସବୁ ଭିତରେ ଯଦି ହରି ଅଛନ୍ତି ତାହେଲେ ଠିକ ଅଛି, ଯଦି ହରିକି ଛାଡ଼ିଦବା ତାହେଲେ ବାକି ସବୁ ମୁଣ୍ଡ ବ୍ୟଥା, ଆଉ କିଛି ନୁହେଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଉ ଏ ଜ୍ଞାନ ପାଖରେ ବୁଢା ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ କିଛି ମହତ୍ଵ ନଥାଏ, ମହତ୍ଵ ଥାଏ ଜ୍ଞାନ ପାଖରେ। ଦୁଇ ଜଣ ପିଲା ଗୁରୁକୁଳରେ ଖେଳୁଛନ୍ତି। ଗୋଟେ ବଡ ପିଲା ଆସିଲେ, ଗୋଟେ ଛୋଟ ପିଲା ମୁଣ୍ଡରେ ଗୋବର ଲଗେଇ ଦେଇକି ଗୋବର ଟିପା କରିଦେଇ ତାପରେ ମୁହଁରେ ଟିକେ ଗୋବର ବୋଳି ଦେଇ କହିଲେ, ତୁ କାହିଁକି ଆସିଛୁ ଗୁରୁକୁଳ? ତୁ ଏତେ ଛୋଟ, ତୋର ବ୍ରହ୍ମଜ୍ଞାନ ହବ ନାହିଁ, ତୁ କାହିଁକି ଆସୁଛୁ ଏଠି? ଦୂରରୁ ଗୁରୁଜୀ ଦେଖିଦେଲେ, ଏ ବଡ ପିଲାଟି ଛୋଟ ପିଲାକୁ ଲାଞ୍ଛନ ଦଉଛି, ତୋର ବ୍ରହ୍ମଜ୍ଞାନ ହବ ନାହିଁ, ତୁ ଏଠି କାହିଁକି ଆସିଛୁ? ଗୁରୁଜୀ ଚାଲିଗଲେ ପାଖକୁ ଏବଂ ସେ ବଡ ପିଲାଟିକୁ କହୁଛନ୍ତି, ବାବୁରେ, ତୁ ଯାହାକୁ ନିନ୍ଦା କରୁଛୁ ନା ଏ ଛୋଟ ପିଲା ବୋଲି ବ୍ରହ୍ମଜ୍ଞାନ ହବ ନାହିଁ, ୟାର ଆଗେ ବ୍ରହ୍ମଜ୍ଞାନ ହବ, ଆଉ ୟାର ଏ ବ୍ରହ୍ମଜ୍ଞାନ ହେଇସାରିଲା ପରେ ଇଏ ତୋର ଗୁରୁ ହବ, ଆଉ ତୋର ଗୁରୁ ହେଲେ ତୋର ବ୍ରହ୍ମଜ୍ଞାନ ହବ। ଆଉ ସେଇ ପିଲାଟି, ଯୋଉ ଛୋଟ ପିଲାଟି ଗୁରୁଙ୍କର ଆଶୀର୍ବାଦରୁ ପରବର୍ତ୍ତୀ ଜନ୍ମରେ କୁହଳ ଋଷିଙ୍କର ପତ୍ନୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି ଅଷ୍ଟାବକ୍ର ମୁନି ହେଇ। ମା ଗର୍ଭରୁ ବ୍ରହ୍ମଜ୍ଞାନ ପାଇକି ଆସୁଛନ୍ତି, ଡାକୁଛନ୍ତି। ବାପା କହିଲେ, 8 ମାସ ହେଇଛୁ, କଣ ଏମିତି ବଡ ବଡ କଥା କହୁଛୁ? ଯା, ତୋ ଶରୀର 8ଟା ଖଣ୍ଡ ହେଇଯିବ, ବାଙ୍କ ହେଇଯିବ। କହିଲା, ବାପା, ଏ ଶରୀର ଉପରେ ଆପଣଙ୍କର କଥା ବା ପ୍ରଭାବ ପଡିପାରେ, କିନ୍ତୁ ମୋ ଉପରେ ଆପଣଙ୍କର ପ୍ରଭାବ ପଡିବ ନାହିଁ। ଅହಂ ବ୍ରହ୍ମସ୍ମି ଶିବହಂ ଶିବହಂ। କାରଣ ଆପଣ କେବଳ ଏ ଜନ୍ମରେ ମୋର ବାପା ହେଇଥାଇ ପାରନ୍ତି, ଅନେକ ଜନ୍ମର ବାପା ମାଙ୍କୁ ମୁଁ ଛାଡିକି ଆସିଛି। ଏ ବ୍ରହ୍ମଜ୍ଞାନ ମା ଗର୍ଭରୁ ପାଇଛନ୍ତି ଅଷ୍ଟାବକ୍ର ମୁନି। ଶୁକ ମହାମୁନି ମଧ୍ୟ ସେଇ କଥା କହୁଛନ୍ତି ବ୍ୟାସଦେବଙ୍କୁ। ବ୍ୟାସଦେବ କହୁଛନ୍ତି, ଆରେ ଏତେ ଦିନ ହେଲାଣି କାହିଁକି ବାହାରୁନ ମା ଗର୍ଭରୁ? କହିଲେ, ମୁଁ କାହିଁକି ଯିବି ଏ ସଂସାରକୁ? ଏ ସଂସାର ହଉଛି ମାୟାର ଘର, କାହିଁକି ଯିବି ପୁଣି ମାୟାରେ ପଡି ପୁଣି ବୁଲିବା ପାଇଁ? ଶେଷରେ ମା ପାର୍ବତୀଙ୍କ ଦୟାରୁ ଶିବକାଛା ପିନ୍ଧି ବାହାରକୁ ଆସିଛନ୍ତି ଶୁକ ମହାମୁନି। ଶୁକ ମହାମୁନି ଯେତେବେଳେ ଆସିଛନ୍ତି, ବୈରାଗ୍ୟର ପ୍ରକରଣ, ଜନ୍ମରୁ କଛା ପିନ୍ଧିକି ଆସିଥିବା ମହାମୁନି ଯାଉଛନ୍ତି, ତାଙ୍କ ବାପା ପଛରେ ଗୋଡେଇଛନ୍ତି, ବାବୁରେ ଆସି ଜନ୍ମ ହେଲା କ୍ଷଣି କୁଆଡେ ଯାଉଛୁ? ନା ଜଙ୍ଗଲକୁ ଯାଉଛି। କାହିଁକି? ନା ବ୍ରହ୍ମଜ୍ଞାନ ପାଇଁ। ବାବୁରେ ଟିକେ ଘର ସଂସାର କର, ପିଲା ଛୁଆ କର। ବ୍ୟାସଦେବ କହୁଛନ୍ତି କାହାକୁ? ଶୁକ ମହାମୁନିକୁ। ନିଜ ପୁଅକୁ କହୁଛନ୍ତି, ବାବୁରେ ଟିକେ ଘର ସଂସାର କର। ପୁଅ କହୁଛି, ବାପା ଆପଣ ତ ବ୍ରହ୍ମଜ୍ଞାନୀ, ଅଷ୍ଟାଦଶ ମହାପୁରାଣ ଲେଖିଛନ୍ତି, ଆଉ ଯଦି ଆପଣ ଏ କଥା କହୁଛନ୍ତି, ମୁଁ ଗୋଟେ ଉପାଖ୍ୟାନ କହୁଛି ଶୁଣନ୍ତୁ, ତାପରେ ମତେ କହିବେ ମୁଁ ସଂସାର କରିବି କି ନା। ବ୍ୟାସ ମହାମୁନି ଶୁଣୁଛନ୍ତି, ଶୁକଦେବ କହୁଛନ୍ତି, ପୁଅ କହୁଛି, ବାପା ଶୁଣୁଛନ୍ତି। କହୁଛନ୍ତି, ବାପା, ଶୁକ କହୁଛନ୍ତି, ବାପା, ଗୋଟେ ନଗରୀରେ ଜଣେ ଧନୀ ବ୍ୟକ୍ତି ରହୁଥିଲା।
ଆଉ ସେଇ ନଗରର ଉପକଣ୍ଠରେ ଗୋଟେ ଅରଣ୍ୟରେ ଜଣେ ବ୍ରହ୍ମଚାରୀ ରହୁଥିଲା। ବ୍ରହ୍ମଚାରୀ କି ଭୋକ ଲାଗିଲେ ବ୍ରହ୍ମଚାରୀ କଣ କରନ୍ତି ନା ନଗର ଯାଇ ଭିକ୍ଷା କରି ଖାଆନ୍ତି। ବ୍ରହ୍ମଚାରୀ ଭିକ୍ଷା କରିବାକୁ ଯାଆନ୍ତି ନଗରକୁ। ଆଉ ସେଇ ଯୋଉ ନଗର ସେଠର ସ୍ତ୍ରୀ ହଉଛି କୁଳଟା, ଦୋଚାରୁଣୀ। ସର୍ବଦା ବ୍ରହ୍ମଚାରୀ କି ଦେଖିକି ତାର ଲୋଭ ହୁଏ। ଦିନେ ସେ ବଣିକଙ୍କର ବା ଧନିକ ଯାଇଛନ୍ତି ବାହାରକୁ, ତାଙ୍କ ପତ୍ନୀ ଦେଖିଲେ ଏଇଟା ସୁଯୋଗ। ସହର ଭିତରକୁ ଆସିଛନ୍ତି ବ୍ରହ୍ମଚାରୀ ଭିକ୍ଷା କରିବା ପାଇଁ। ଯୁବକ, ବଳିଷ୍ଠ ଚେହେରା, ଡାକି ନେଇଗଲେ ଭିତରକୁ ଭିକ୍ଷା ଦବା ବାହାନାରେ। ସିଏ ଧନୀର ସ୍ତ୍ରୀ ଡାକି ନେଇ ଯେତେବେଳେ ଅନୈତିକ କାର୍ଯ୍ୟ କରିବା ପାଇଁ ଉଦ୍ୟତ ହେଇଛନ୍ତି, ବ୍ରହ୍ମଚାରୀ ଜଣକ ମନେ ମନେ ଈଶ୍ୱରକୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ରୋମ ରୋମରେ ବାସ କରୁଥିବାରୁ ଆପଣ ରାମ, ଆପଣ ହିଁ ରକ୍ଷାକର୍ତ୍ତା। କାରଣ ଜଗମୋହିନୀ ମାୟା ପାଖରେ କୌଣସି ବ୍ରହ୍ମଚାରୀ, କୌଣସି ମୁନି ଋଷି ମାନେ ତିଷ୍ଠି ପାରନ୍ତି ନାହିଁ। ତେଣୁ ଆପଣ ହିଁ ରକ୍ଷାକର୍ତ୍ତା। ଏହିପରି ଭାବରେ ଅନ୍ତରେ ପ୍ରାର୍ଥନା କଲେ। ସେଇ ସମୟରେ ସେ କୂଳଟାର ସ୍ୱାମୀ ଆସି ପହଞ୍ଚି ତ କବାଟ ବାଡ଼େଇଲା। ସ୍ୱାମୀଙ୍କର ଭୟରେ ଯେତେବେଳେ କବାଟ ବାଡ଼େଇଛନ୍ତି, ସେ ସ୍ୱାମୀଙ୍କର ଭୟରେ ଏ କଣ କଲେ ନା ପେଲି ଦେଲେ ସେ ଯୁବକକୁ ବା ସନ୍ନ୍ୟାସୀକୁ। ସେ ମହିଳା ଜଣକ ପେଲି ଦେଲେ ଏକ ପରିତ୍ୟକ୍ତ ଗୃହକୁ, ଯୋଉ ଘରେ ତାଙ୍କର କିଛି କାରବାର ହୁଏ ନାହିଁ, ପନ୍ତା ଗୃହ, ନାସନା ପସନା ପଡିଛି, ସେଇ ଗୃହକୁ ପେଲି ଦେଲା। ମୁହଁ ମାଡ଼ିକି ବ୍ରହ୍ମଚାରୀ ଜଣକ ପଡିଗଲେ। ପଡିଗଲା ପରେ ବ୍ରହ୍ମଚାରୀ ଜଣକ ବେହୋସ ହେଇଗଲେ। ଇଏ କୂଳଟା ଏବଂ ତାଙ୍କ ସ୍ୱାମୀ ମାନେ ବାହାରକୁ ଚାଲିଗଲେ। କେତେ ଦିନ, ଦିନେ ଦୁଇ ଦିନ ବିତିଛି, ସେଇଭଳି ଭାବରେ ବେହୋସ ଅବସ୍ଥାରେ ଅଛନ୍ତି। ତାଙ୍କର ଯୋଉ ମେହେନ୍ତର ବା ଚାକର ଆସିଛି ସେ ଘର ସଫା କରିବା ପାଇଁ, ଯେତେବେଳେ ସଫା କରିଛି, ଦେଖିଛି ଗୋଟେ କିଏ ଯୁବକ ପଡିଛି। ତାକୁ ନେଇ ସାଷ୍ଟାଙ୍ଗ କରିଛନ୍ତି। ସେ ବ୍ରହ୍ମଚାରୀ ଜଣକ ଯେତେବେଳେ ଚେତା ଆସିଛି, ଜାଣିଛି ମୋ ଅବସ୍ଥା ଏଇଭଳି, ତେଣୁ ସେ ପୁଣି ଯାଇ ସ୍ନାନ କରି ଧ୍ୟାନ ଭଜନ କରି ନିଜର ପ୍ରାୟଶ୍ଚିତ କରିଛି ବ୍ରହ୍ମଚାରୀ ଜଣକ, କାହିଁକି ମୁଁ ଗଲି। ଏତିକିରୁ କଥା ବନ୍ଦ କରିଦେଇ ବ୍ୟାସଦେବଙ୍କୁ ପଚାରିଛନ୍ତି ଶୁକ ମହାମୁନି। ଶୁକଦେବ ପୁଅ ପଚାରିଛି, ବାପା, ଏବେ ଆପଣ କୁହନ୍ତୁ, ଯଦି ସେ ବ୍ରହ୍ମଚାରୀକୁ ପୁଣି ଭୋକ ଲାଗେ, ସିଏ କଣ ଆଉ ସିଏ ନଗରକୁ ଯିବ କି? ଯେତେ ପ୍ରଲୋଭନ ଦେଖେଇଲେ, ସେ ଦୋଚାରୁଣୀ ଦେଖେଇଲେ, ଆଉ ସେ ତା ପୁରକୁ ଯିବ କି? ବ୍ୟାସଦେବ କହିଲେ ନା। ଶୁକଦେବ କହୁଛନ୍ତି, ତାହେଲେ ଇଏ ଅନନ୍ତ ଯୁଗରେ ଯୋଉ ମା ଗର୍ଭ ଭିତରେ ଯୋଉଠି ମଳ ଅଛି, ମୂତ୍ର ଅଛି, ନାନା ପ୍ରକାର ଅପନ୍ତରା ଜିନିଷ ଅଛି, ସେ ଗର୍ଭ ଭିତରେ ବାସ କରି ଏ ଜୀବାତ୍ମା ଥରେ ମୁକ୍ତି ଲାଭ କଲା ପରେ ପୁଣି ସେ ଚେଷ୍ଟା କରିବ କି ଯିବା ପାଇଁ ମାତୃଗର୍ଭକୁ? ନା। ଏକାଥର ବୁଝିଗଲେ ବ୍ୟାସଦେବ, କହିଲେ ଠିକ ଅଛି ରେ ବାପା, ତୁ ଯା ତୋ ବାଟରେ। ଏ ହଉଛି ବ୍ରହ୍ମଜ୍ଞାନର ତତ୍ତ୍ୱ। ସେହିପରି ଭାବରେ ସେ ଛୋଟ ପିଲାଟି ମା ଗର୍ଭରେ ଅଷ୍ଟବକ୍ର ମୁନି ହେଇ ଜନ୍ମଗ୍ରହଣ କରିଛନ୍ତି ଏବଂ ଯାଉଛନ୍ତି ରାଜା ଜନକଙ୍କ ପାଖକୁ। ଜନକ ସିଂହାସନରୁ ଓହ୍ଲାଇ ଆସି ପାଦ ତଳେ ପଡିଛନ୍ତି। ବୟସ୍କ ରାଜା ଜନକ, ଇଏ ବାଳକ ଅଷ୍ଟବକ୍ର ମୁନି। ଶେଷରେ ପଚାରିଛନ୍ତି ଅଷ୍ଟାବକ୍ର, ଏ ରାଜା ଜନକ, ମତେ ତୁମେ କଣ ବୋଲି ମାନେ ନା ମୁଁ ଗୁରୁ ରୂପରେ ମୁଁ ଗ୍ରହଣ ମାନେ ଗୁରୁ ରୂପରେ ଗ୍ରହଣ କରୁଛି। ତାହେଲେ କଣ ଦେଇପାର? ନା ଯାହା ମାଗିବ।
ମୁଁ ସବୁ କିଛି ଆପଣଙ୍କୁ ଅର୍ପଣ କରିଦେଲି। ଯେତେବେଳେ ଅଷ୍ଟାବକ୍ରଙ୍କୁ କହିଛନ୍ତି ରାଜା ଜନକ, ମୁଁ ସବୁ କିଛି ଆପଣଙ୍କୁ ସମର୍ପଣ କରିଦେଲି, ତାପରେ ଯେତେବେଳେ ଅଷ୍ଟାବକ୍ର ଯାଇଛନ୍ତି, ଅଷ୍ଟାବକ୍ର ଦେଖୁଛନ୍ତି ରାଜା ଜନକ ଘୋଡ଼ା ଚଢିବା ପାଇଁ ଘୋଡ଼ା ଉପରେ ରଖୁଛନ୍ତି ପାଦ। ଡାକିଦେଲେ, ଏ ଜନକ, ତୁ ମତେ ସବୁ କିଛି ଦେଇ ସାରିଲା ପରେ ପୁଣି ଘୋଡ଼ା ଉପରେ ପାଦ ରଖିଲୁ, ମନକୁ କାହିଁକି ଖଟେଇଲୁ? ସେଇଠି ଅଷ୍ଟାବକ୍ରଙ୍କର ବ୍ରହ୍ମଜ୍ଞାନ, ଇଏ ରାଜା ଜନକଙ୍କର ବ୍ରହ୍ମଜ୍ଞାନ ହେଇଛି ଘୋଡ଼ା ଚଢୁ ଚଢୁ। କାହା ପାଇଁ ନା ସେଇ ଛୋଟ ପିଲାଟି ଯେ ଗୁରୁକୁଳରେ କହିଥିଲେ ଯେ ତୋର ଆଗେ ବ୍ରହ୍ମଜ୍ଞାନ ହବ ନା, କିନ୍ତୁ ସେଇ ଛୋଟ ପିଲାଟିର ବ୍ରହ୍ମଜ୍ଞାନ ଆଗେ ହେଇଛି ମା ଗର୍ଭରେ, ତାପରେ ତାଙ୍କ ଦେହରୁ ରାଜା ଜନକଙ୍କର ବ୍ରହ୍ମଜ୍ଞାନ ହେଇଛି। ତେଣୁ ବ୍ରହ୍ମଜ୍ଞାନ ପାଖରେ ଛୋଟ ବଡର କିଛି ଫରକ ନାହିଁ, ବୟସର କିଛି ସୀମା ନାହିଁ, ଆଉ ବାପା ପୁଅର ମଧ୍ୟ ସୀମା ନାହିଁ। ସେଇଥିପାଇଁ କହିଲି ଅଷ୍ଟମ ଇଏ ବ୍ୟାସଦେବ ଆଉ ଶୁକ ମହାମୁନିଙ୍କ କଥା। ଶୁକ ମହାମୁନି ଗର୍ଭରେ ଥାଇକି ବ୍ରହ୍ମଜ୍ଞାନ ହେଇଛି, ତେଣୁ କହୁଛନ୍ତି ମୁଁ ଖାଲି ଯଦି ଯିବି ତାହେଲେ ମାତୃହରଣ ଦୋଷ ଲାଗିବ। ମା ସତ୍ୟବତୀ କଣ କରିଛନ୍ତି ନା ପାର୍ବତୀକୁ ଆହ୍ୱାନ କରିଛନ୍ତି, ପାର୍ବତୀ ଶିବ କଛା, ଶିବ କେବେ ଉଲଗ୍ନ ବୁଲନ୍ତି ନାହିଁ, କଛା ପିନ୍ଧିଥାନ୍ତି। ସେଇ ଶିବ କଛା ଦାନ କରିବାରୁ ଶୁକଦେବ ଶିବ କଛା ପିନ୍ଧିକି ବାହାରିଥିଲେ। ସ୍ୱୟଂ ମରୁତ ନନ୍ଦନ ମାରୁତି ମଧ୍ୟ ଅର୍ଥାତ୍ ଅଞ୍ଜନାକୁ କହିଲେ, ମା ମୁଁ ବାହାରକୁ ବାହାରିବି ନାହିଁ। କହିଲେ କାହିଁକି ବାହାରିବିନି ବାବୁ? ନା ମୁଁ ବିନା କପଡ଼ାରେ ବାହାରିବି। ମା କଛା କଦଳୀ ଦ୍ୱାରା ଗିଳିଲେ, ପିନ୍ଧିକି ବାହାରିଥିଲେ ସେ ବ୍ରହ୍ମଜ୍ଞାନୀ। ଆଉ ଏ ଦୁନିଆରେ ଯିଏ ବି ଜନ୍ମ ଗ୍ରହଣ କରିଛି ସେ ମାତୃହରଣ ଦୋଷ ନେଇକି ଆସିଛି। ତେଣୁ ମାତୃହରଣ ଦୋଷରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ, ଯଦି ମାଙ୍କ ପାଖରୁ କେବେ ଭିକ୍ଷା ନେଇଗଲ, ଇଏ ଶାସ୍ତ୍ର ବର୍ଣ୍ଣନା କରିଛି। ମାଙ୍କ ପାଖରୁ ଯେଉଁମାନେ ଭିକ୍ଷା ନେଇ ସନ୍ନ୍ୟାସୀ ହେଇଯାଆନ୍ତି ସେମାନେ ମାତୃହରଣ ଦୋଷରୁ ମୁକ୍ତି ପାଇଯାଆନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଅର୍ଜୁନ, ଦୈବୀ ସମ୍ପଦ ବିମୁଖ୍ୟାୟ ନିବନ୍ଧାୟ ସୁରେ ମତା ମାଂସୁଚ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ଭଗବାନ କହୁଛନ୍ତି ହେ ଅର୍ଜୁନ, ଦୈବୀ ସମ୍ପଦା ଯୁକ୍ତ ମୁକ୍ତି, ଯେଉଁମାନେ ଦୈବୀ ସମ୍ପଦ ଦେଇକି ଜନ୍ମଗ୍ରହଣ କରନ୍ତି ମୁକ୍ତିର ପଥକୁ ଯାଆନ୍ତି, ଆଉ ଆସୁରୀ ସମ୍ପଦ ବନ୍ଧନକାରକ। ଏଣୁ ହେ ଅର୍ଜୁନ, ତୁମେ ଶୋକ କର ନାହିଁ, କାରଣ ତୁମେ ଦୈବୀ ସମ୍ପଦ ନେଇକି ଜନ୍ମଗ୍ରହଣ କରିଛ। ତୁମେ ସାଧାରଣ ନୁହଁ, ତୁମେ ଅସାଧାରଣ, କାରଣ ତୁମେ ଦୈବୀ ସମ୍ପଦା ନେଇ ଜନ୍ମଗ୍ରହଣ କରିଛ। ଦ୍ୱିଭୂତ ସର୍ଗଲୋକସ୍ମିନ୍ ଦୈବ ଅସୁର ଏବ ଚ ଦେବ ବିସ୍ତରସ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ। ହେ ଅର୍ଜୁନ, ଇହ ଲୋକରେ ଭୂତ ମାନଙ୍କର ସୃଷ୍ଟି ଅର୍ଥାତ୍ ମନୁଷ୍ୟ ସମୁଦାୟ ଦୁଇ ପ୍ରକାର। ଏ ସଂସାରରେ ଯେଉଁ ମନୁଷ୍ୟ ଜନ୍ମଗ୍ରହଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ଅର୍ଜୁନ, ଏମାନେ ଦୁଇ ପ୍ରକାର, ଗୋଟିଏ ଦୈବୀ ପ୍ରକୃତିର ଓ ଅନ୍ୟଟି ଆସୁରୀ ପ୍ରକୃତିର। ସେ ଦୁଇଙ୍କ ମଧ୍ୟରୁ ଦୈବୀ ପ୍ରକୃତିର ମନୁଷ୍ୟ ସମ୍ପ୍ରଦାୟ ବିଷୟରେ ଓ ବିସ୍ତୃତ ଭାବରେ କହିସାରିଛି। ବର୍ତ୍ତମାନ ତୁମେ ଆସୁରୀ ପ୍ରକୃତିର ମନୁଷ୍ୟ ସମ୍ପର୍କରେ କହୁଛି, ବିସ୍ତାର ପୂର୍ବକ ତୁମେ ଶୁଣ। ଦୈବୀ ସମ୍ପଦା ବିଷୟରେ ତ ବହୁତ ବର୍ଣ୍ଣନା ହେଇଗଲା, ଆଉ ଅସୁର ପ୍ରକୃତି କଣ ସେ ବିଷୟରେ ଜାଣିବା ଆସନ୍ତାକାଲି।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କାଲି ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା ଦୁଇଟି ନାରୀକୁ ନେଇ ପହଞ୍ଚିଛନ୍ତି। ଲୋକ କହିଲେ ତ ଯାଇଥିଲା ଜଙ୍ଗଲକୁ ମଣି ଖୋଜିବା ପାଇଁ, ଇଏ ପୁଣି ଦିଟା ରାଣୀ ନେଇକି ଆସିଲେ କଣ? ରୁକ୍ମିଣୀ ପଚାରିଲେ। ରୁକ୍ମିଣୀକୁ କହୁଛନ୍ତି ଯେ ମଣି ପାଇଁ ସତ୍ରାଜିତର ଝିଅ ଆଉ ଜାମ୍ବବାନର ଝିଅ ଦିଟାକୁ ବିବାହ କରିବାକୁ ମତେ ପଡିଲା। ଆନନ୍ଦେ କୃଷ୍ଣ ଭାବ ଘେନି କହନ୍ତି ଶୁକ ମହାମୁନି। ଶୁକଦେବ କହୁଛନ୍ତି, ଶୁଣ ପରୀକ୍ଷ ନରନାଥ, ଦ୍ୱାରକାପୁରେ ଉପଗତ, କରୁନଗର ଦୂତ ବେଗେ କହିଲା ରାମ କୃଷ୍ଣ ଆଗେ। ଚତୁର ଘରେ ପଞ୍ଚଭ୍ରାତ ଜନନୀ ତୁଲେ ହେଲେ ହତ। ଯାଇ ପହଞ୍ଚିଛନ୍ତି ଦ୍ୱାରକା ଭୁବନରେ ଭଗବାନ ଶ୍ରୀକୃଷ୍ଣ। ସେଇ ସମୟରେ ପହଞ୍ଚିଲେ, ହସ୍ତିନାରୁ ଆସି ପହଞ୍ଚିଗଲେ ଦୂତ। ପହଞ୍ଚି କହିଲେ ପାଣ୍ଡବ ପାଞ୍ଚ ଭାଇ ଆଉ କୁନ୍ତି ଯତୁ ଘରେ ବା ଯୋଉ ଘରେ ଜଳିକି ମରିଗଲେ। ଜାଣନ୍ତି ପ୍ରଭୁ ଦେବରାୟ ଭଲେ ଅଛନ୍ତି ପଣ୍ଡୁ ପୁଅ, ଶୁଣିବି କଳ ବସୁଦେବ ଭୁବନେ ଯେତେ ଯାଦବ। ଭଗବାନ କିନ୍ତୁ ଜାଣିଛନ୍ତି ଏ ପାଣ୍ଡୁଙ୍କର ପୁଅ ଅଛନ୍ତି, ଠିକ ଅଛନ୍ତି, ପାଞ୍ଚ ଭାଇ ଠିକ ଅଛନ୍ତି, କିନ୍ତୁ ଅନ୍ୟମାନେ ତ ଜାଣନ୍ତି ନାହିଁ ନା, ସେମାନେ ଶୋକ କଲେ। ବିଷାଦେ କରନ୍ତି ରୋଦନ, ରାମ ଗୋବିନ୍ଦ ଦୁଃଖ ମନ। ମନ ଦୁଃଖ ଟିକେ କରୁଛନ୍ତି, କାରଣ ଲୋକମାନେ କାନ୍ଦୁଛନ୍ତି, ଆଉ ସେଠି କଣ ହସିବେ କି? ଯଦି ଲୋକମାନେ କାନ୍ଦୁଥିବେ ସେଠି ଯଦି ଆପଣ ହସିଲେ ଜାଣିବେ ଆପଣଙ୍କର ସେଥିରେ ଦୁର୍ଦ୍ଦଶା ଆସିଗଲା। କୂଳ ବ୍ୟବହାରେ ରାମ ହରି କୁରୁନଗରେ ବିଜେ କରି, ଭୀଷ୍ମ ବିଦୁର କୃପ ମେଳେ ଗାନ୍ଧାରୀ ଦ୍ରୋଣ ଶଲ୍ୟ ତୁଲେ, ଲୋକ ବ୍ୟବହାରେ ବେନି ଭାଇ କହନ୍ତି ମନ ଦୁଃଖ ବହି। ଦେଖ ଏ ସଂସାର ବ୍ୟବହାର ଭ୍ରମନ୍ତି ଦେବାସୁର ନର, ଭବସାଗରେ ଏଇ ମତେ ସକଳେ ଯିବା ଶୂନ୍ୟ ପଥେ, ଏମତେ ତୁଲ୍ୟ ଦୁଃଖୀ ବହି ବାନ୍ଧବ ମଧ୍ୟେ ବେନି ଭାଇ। ଦୁଇ ଭାଇ କଣ ଯାଇ ପହଞ୍ଚିଲେ କୌରବମାନଙ୍କ ରାଜ୍ୟରେ। ଯାଇ ପହଞ୍ଚିକି ଦୁଇ ଭାଇ ବୁଝଉଛନ୍ତି, ଏ ତ ସଂସାର, ଯିଏ ଯାହାର ଯୋଉଠି ଯିବାର ଥିଲା ଗଲେ, ମନ ଦୁଃଖ କରି କଣ ହବ? କହନ୍ତି ସଂସାର ବ୍ୟବହାର ଏବେ ଶୁଣ ନୃପବର। ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ, ଗଗନେ ଅସ୍ତ ଗଲା ଭାନୁ, ଅକ୍ରୁର ତୁଲେ ଶତ ଧନୁ, କୃତବର୍ମାକୁ ରାଇ ଦିଲେ ବିଚାର କଲେ ଏକତ୍ରରେ। ଦେଖ ଏ ପାପୀ ସତ୍ରାଜିତ ଅନ୍ୟାୟ କଲା ବିପରୀତ, ସତ୍ୟଭାମାକୁ ଦେବା ପାଇଁ ବରିଲା ସତ୍ୟ ବାକ୍ୟ ଦେଇ। ଆମ୍ଭେ ଏବେ ଆମ୍ଭକୁ ନିନ୍ଦା କଲା, କନ୍ୟା ଗୋବିନ୍ଦ ସମର୍ପିଲା। ଅକ୍ରୁର ମଧ୍ୟ ଥିଲେ ଶତଧନୁ। ବିଚାର କଲେ ସମସ୍ତେ, ଯିଏ ସତ୍ରାଜିତ ବରଣ କରିଥିଲା କିନ୍ତୁ ଗୋବିନ୍ଦକୁ କନ୍ୟା ଦେଲା। ଦୁଷ୍ଟ ଦୁର୍ଜନ ମନ୍ଦ ଭାବ ପ୍ରସନ୍ନ ପଛକୁ ଏ ଯିବ, ଅମୂଲ୍ୟ ମଣି ତହିଁ କେମନ୍ତେ ଆମ୍ଭ କରେ ହୋଇ। ଅକ୍ରୁର ବୋଲେ ତା ଶୁଣି ଜୀବନ୍ତେ ନ ଦେବ ଏ ମଣି। ଏମନ୍ତ ବୋଲି ବିଚାରିଲେ ନିଜ ମନ୍ଦିରେ ରାତ୍ରେ ଗଲେ। ନିଜ ମନ୍ଦିରେ ଶତଧନୁ କମ୍ପେ କମ୍ପଇ ତାର ତନୁ, ବସ୍ତ୍ର ପିନ୍ଧିଲା ଭିଡି ଆଡେ କରେ ଘେନିଲା ଯମ ଦାଢେ। ରାତ୍ରେ ମିଳିଲା ତାର ପୁରେ ସତ୍ରାଜିତର ଶଯ୍ୟାଠାରେ। ସତ୍ରାଜିତ ଶୋଇଛି, ତେଣୁ ତା ପାଖରେ ଯାଇକି କଣ କଲା ସତ୍ରାଜିତ? ସତ୍ରାଜିତ ଶୋଇଛି, ଶତଧନୁ ଯାଇ କଣ କଲା? ତା ମୁଣ୍ଡ କାଟିଦେଲା। ରାତ୍ରେ ମିଳିଲା ତାର ଉପରେ ସତ୍ରାଜିତର ଶଯ୍ୟାଠାରେ।
ଦଇବେ କ୍ଷୀଣତା ଜୀବନ ତା ସଞ୍ଚିଲେ ଭଗବାନ। ନିକଟେ ଥିଲେ ଯେ କାମିନୀ ସମ୍ଭ୍ରମେ କଲେ ଗୋଳଧ୍ୱନି। ଅନ୍ୟାସ୍ତ ପ୍ରାୟ ଶୋକ କରି ତାର କର ଅଛନ୍ତି ଧରି। ସ୍ତ୍ରୀକି କରି ଅବହେଳା ଛେଦିଲା ସତ୍ରାଜିତ ଗଳା। ପଶୁଙ୍କ ପ୍ରାୟ ବଧ କରି ଅମୂଲ୍ୟ ରତ୍ନ କରେ ଧରି। ନିଜ ଭୁବନେ ବିଜେ କଲା ଏ ମଧ୍ୟ ରଜନୀ ପାଇଲା। ଶୁଣ ରାଜନ ଶୁଦ୍ଧ କର୍ମା ପିତା ମରଣେ ସତ୍ୟଭାମା। ବିଳାପ କରେ ଶୋକ ପଡେ ଯୁଗଳ ଶିରେ ତଳେ। ସତ୍ୟଭାମା କାନ୍ଦିଲେ, କାରଣ ତାଙ୍କ ବାପାଙ୍କୁ ମାରିକି ଶତଧନୁ କଣ କଲା ନା ମଣି ନେଇକି ପଳେଇଲା। ତେଣୁ ଭଗବାନଙ୍କୁ କହିଲେ ଯାଅ, ଏଇ କାନ୍ଦିଲେ, ଭଗବାନ ବୁଝଉଛନ୍ତି। ରାମ ଗୋବିନ୍ଦ ଗଲେ, ଏମନ୍ତ ଶୁଣ ଏ ରାଜନ ରାମ ଗୋବିନ୍ଦ ଆଗମନ। ସବଏ ଶତଧନୁ ଶୁଣି ପରେ ଘେନିଲା ରତ୍ନମଣି। କୃତବର୍ମାର ପୁରେ ପଶି ବିଶ୍ୱାସେ କହେ ପାଶେ ବସି। ତତରେ ଶିର ଆଣି ମୁଜି ଆଣିଲି ରତ୍ନମଣି। ତୋର ବଚନେ ମତି ଭ୍ରମ ନ ଜାଣି କଲି ଏଡେ କର୍ମ। ମତେ ମାରିବେ ଚକ୍ରଧର ତୁ ଏବେ ପକ୍ଷ ହୁଅ ମୋର। ଏମତେ କୃତବର୍ମା ଶୁଣି ଭୟ ବୋଲଇ ସାଧୁବାଣୀ। ରାମକୃଷ୍ଣଙ୍କୁ ଦ୍ରୋହ କରି କିଏ ବାଟିବ ଦେହ ଧରି। ଯାହାର କୋପେ କଂସ ମଲା ସର୍ବ ସମ୍ପଦ ନାଶ ଗଲା। ବର୍ତ୍ତମାନ ଶତଧନୁ ଯାଇକି କୃତବର୍ମା ପାଖରେ ଲୁଚୁଛି, କହୁଛି ମତେ ଟିକେ ସାହାଯ୍ୟ କର, କାରଣ ଇଏ କୃଷ୍ଣ ବୈରୀ ହେଇଗଲାଣି, ତେଣୁ ମାରିବେ ରାମକୃଷ୍ଣ ମତେ, ମତେ ଶରଣ ଦେ। କୃତବର୍ମା କହୁଛି ଯିଏ ସମସ୍ତଙ୍କୁ ମାରିଛି, କଂସକୁ ମାରିଛି, ତା ପାଖରୁ କିଏ ରକ୍ଷା କରିବ? ତା ଶୁଣି ଶତଧନୁ ଭये ପଡ଼େ ବୋଲଏ ପଡ଼େ ତାର ପାଏ। ଏମଣି ତାଉ ତୋର ତଇ ମୋର ଜୀବନ ତାଉ ଆର କାହିଁ। ନିଚେ ମାରିବେ ଚକ୍ରଧର ଅର୍ଜିଲା କର୍ମ ମୋର। ମଣି ଅକ୍ରୁର କରାଯାଇ ମିଳିଲା ଅଶ୍ୱଶାଳେ ଯାଇ। ଯେ ଅଶ୍ୱ ଗମେ ପାଦ ବଳେ ସତେ ଯୋଜନ ଅବହେଳେ ସେ ଅଶ୍ୱ ପରେ ବସେ ଯାଇ। ଉତ୍ତର ଦିଗେ ସେ ପଳାଇ। ମତେ ଶୁଣ ନୃପମଣି ରାମ ଗୋବିନ୍ଦ ତା ଜାଣି ରଥେ ବସିଲେ ବେନି ବାଇ ଦାରୁକ ବେଗେ ରଥ ବାଇ। ସେ ଶତଧନୁ ଗୁରୁଦ୍ରୋହୀ ଧର୍ମ ଅଧର୍ମ ନ ଜାଣଇ। ଯେଉଁମାନେ ଗୁରୁଜନଙ୍କର ହତ୍ୟା କରନ୍ତି ବା ରାତିରେ ହତ୍ୟା କରନ୍ତି ସେମାନଙ୍କୁ ଗୁରୁଦ୍ରୋହୀ ବୋଲି କୁହାଯାଏ। ତେଣୁ ଭଗବାନ କଣ କଲେ ନା ଶତଧନୁକୁ ମାରିଲେ, ଯୁଦ୍ଧ କରି ମାରିଲେ। କୃଷ୍ଣର ଚକ୍ର ତୀକ୍ଷ୍ଣ ଧାର କାଟିଲା ଶତଧନୁ ଶିର। ତାର ବସ୍ତ୍ରେ ମଣି ଖୋଜି ନ ପାଏ କୃଷ୍ଣ ମନେ ହେଜି। ମଣିକାର ହସ୍ତେ ଦେଇ ଡରେ ପଳାଏ ଅଇଲା ଏ ପଳାଇ। ମଣି ଖୋଜିଲା ବେଳକୁ ତା ପାଖରେ ମଣି ନାହିଁ। ଏମତେ ବୋଲି ବାହୁଡ଼ିଲେ ରାମ ନିକଟରେ ମିଳିଲେ। ବୋଲନ୍ତି ପ୍ରଭୁ ଗୋପୀନାଥ ଦେବ ଶୁଣ ବିପରୀତ। ନିଶ୍ଚୟ ମାରିଲେ ଶତଧନୁ ଯେଣୁ ମତେ କଲା ମନ। ମଣିଆର ହସ୍ତେ ନାହିଁ କହିଲେ ରାମ ମୁଖ ଚାହିଁ। ଶୁଣି ବୋଲନ୍ତି ହଳଧର କୋମଳ ଗଭୀର ଉତ୍ତର। ଏ ମଣି ଅଛି ତ ଭୁବନେ ସନ୍ଦେହ ନ କର ତୋ ମନେ। କାହାର ହସ୍ତେ ମଣି ତୋଇ ଭୟ ଅଇଲା ସେ ପଳାଇ। ମଣି ଉଦ୍ଦେଶ୍ୟ ଯାଅ ଘର ମୁଁ ଯିବି ଜନକ ନଗର। ପ୍ରିୟ ସୌଦ ସେ ମୋର ଦେଖିବି ତାହାଙ୍କ ବ୍ୟବହାର। ଏମନ୍ତ କହି ହଳଧାରୀ ଜନକପୁରେ ବିଜେ କରି, କନକପୁରେ ବିଜେ କରି। ରାମ ଆଗମ ଦେଖି ରାଜା ସମ୍ଭ୍ରମେ କଲା ପାଦ ପୂଜା। ଜନକ ପୂଜିଲା ଚରଣ ସନ୍ତୋଷେ ରେବତୀ ରମଣ। ଜନକ ରାଜାଙ୍କର ପୁରକୁ ଯିଏକି ଦ୍ୱାପର ଯୁଗରେ ମଧ୍ୟ ଜନକ ରାଜା ଅଛନ୍ତି, ଜନକ ରାଜାଙ୍କ ପାଖକୁ ଯାଉଛନ୍ତି ବଳରାମ ଏବଂ କୃଷ୍ଣ ଆସିଲେ ମଣି ଖୋଜିବା ପାଇଁ ଘରକୁ। ଦ୍ୱାରକାପୁର ଜନେ ଚାହିଁ ବାଳନ୍ତି କରୁଣ୍ଡ ଘୋର ଆପଦ ଆଗମନେ। ପାଳି ବୋଲନ୍ତି ବୃଦ୍ଧ ଜନେ ଅକ୍ରୁର ବଳାଇଲା ଡରେ ପଦ ଯଦୁ ଉପରେ। ତାପରେ କଣ ହେଇଛି ନା ଯେମିତି ଜାଣିଲେ କୃତବର୍ମା ମଲାଣି, ତେଣୁ ଶତଧନୁ ବି ମରିବ। ଅକ୍ରୁର କଣ କଲେ ନା ମଣି ଭୟରେ ପଳେଇଲେ ଲୁଚିକି। ଯେହେତୁ ଅକ୍ରୁର ପଳେଇ ଗଲେ, ମହାତ୍ମା ମାନେ ପଳେଇ ଗଲେ, ରାଜ୍ୟରେ ଦୁର୍ଭିକ୍ଷ ହୁଏ। ଆଜି ଅବସ୍ଥା ସେୟା ହେଇଛି, ବର୍ଷା ହଉନାହିଁ, ଦୁର୍ଭିକ୍ଷ ହଉଛି। କୋଉଠି? ମଥୁରାପୁରରେ। ଏକଥା ଯେତେବେଳେ ଶୁଣିଲେ ରାଜା, ସେତେବେଳେ ଉଗ୍ରସେନ ମୋ ତାତ ଶୁଣ ମୋର କଥା ଯେ ମତେ ଗର୍ବର ବ୍ୟବସ୍ଥା। ସେ କୃଷ୍ଣ ଜଗତ ଜୀବନ ଜାଣନ୍ତି ପ୍ରାଣୀଙ୍କର ମନ। ଆସୁ ଆସି ବସାଇ ଅକ୍ରୁର ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର, ଶୁଣ ଅକ୍ରୁର ମୋର ବାଣୀ, ମତ ହିଁ ସ୍ୟମନ୍ତକ ମଣି ଥୋଇ ଯେ ଶତଧନୁ ଗଲା ଦଇବେ ପ୍ରାଣ ସେ ହାରିଲା। ସେ ମଣି ସଙ୍କଟ ଉଦ୍ଧାରି ବିବାହ ହୋଇଲି ବେନି ନାରୀ। ଉଚିତ ସେ ମଣି ମୋହର ଶ୍ୱଶୁର ଦେଲା ଉପହାର। ସତର ପୁତ୍ର ନାହିଁ ଦୁହିତା ସତ୍ୟଭାମା ହୋଇ ମରଣେ ପ୍ରେତ କ୍ରିୟା ସାରି ଦୁର୍ଗମ ନରକୁ ଉଦ୍ଧାରି। ତାର ପ୍ରତି ମଣି ନେବ ଶାସ୍ତ୍ର ବିବାହ ଏଇ ଭାବ। ସତର ତପ ବଳେ ରବି ତାଙ୍କ ମଣି ଦେଲେ ନିର୍ମଳ ଲୋକ ତା ଧରେ ଆନକେ ପାରିବା ବାରେ। ତନୁ ପୁଣ୍ୟବନ୍ତ ତୁଜେ ଧାରଣେ ସମର୍ଥ। ରାମ ମୋର ଜ୍ୟେଷ୍ଠ ଭାଇ ତାଙ୍କ ଚିତ୍ତ ଶୁଦ୍ଧ ନାହିଁ। ବନ୍ଧୁ ବାନ୍ଧବ ଯେତେ ମୋର ଚିତ୍ତେ ସଂଶୟ ତାଙ୍କର। ଏସବୁ ମଧ୍ୟ ମଣି ତୁଇ ଦେଖାଅ ମୋର ଭାବ ବହି। ତାଙ୍କ ମନ ଯିବ ଭ୍ରାନ୍ତି ତେବେ ମୋର ମନ ଶାନ୍ତି। ଏମଣି କାଶୀପୁରେ ନେଇ ଅନେକ ଯଜ୍ଞ କଲୁ ତୁଇ। ସୁବର୍ଣ୍ଣ ଯଜ୍ଞ ବେଦୀ ପୁରୀ ଦେଖନ୍ତି ଦେବାସୁର ଦେଖନ୍ତି ଦେବାସୁର ନର। କାଶୀପୁରରେ ଯାଇ ବହୁତ ଯଜ୍ଞ କରିଛନ୍ତି ଅକ୍ରୁର। ଏମନ୍ତ କୃଷ୍ଣ ସାଧୁ ବାଣୀ ଅକ୍ରୁର ଶୁଣି ରତ୍ନମଣି ବସ୍ତ୍ର ଲୁଚାଇଥିଲା କାକେ ସଭାରେ ପେଡ଼ିଲା ପ୍ରତ୍ୟେକେ। ସୂର୍ଯ୍ୟକିରଣ ପ୍ରାୟ ଦେଖି ଜନେ ବୁଝିଲେ ବେନି ଆଖି। ସେ ମଣି ଯେତେବେଳେ ସଭାରେ କାଢିଛନ୍ତି ସମସ୍ତେ ଆଖି ବୁଜି ପକେଇଲେ। ଏ ମଧ୍ୟ ମଣି ଦେଖାଇଲା ଅମୃତବାଦ ପ୍ରକାଶିଲା। ଗୋବିନ୍ଦ କରେ ଘେନି ମଣି ଅକ୍ରୁର ମୁଖ ଚାହିଁ ମଣି। ତୁ ପୁଣ୍ୟ କର୍ମା ସାଧୁ ଜନ ଏମଣି ଧାରଣେ ଭାଜନ। ଏମଣି ଥାଉ ତୋର ତଇ ଏମତ କହି ଭାବଗ୍ରାହୀ ନିଜ ଭୁବନେ ବିଜେ କଲେ ଲୋକେ ଲୋକ ଯଶ ନିବାରିଲେ। ଏବେ ଶୁଣ ନରନାଥ ତୁ ସାଧୁ ପୁଣ୍ୟ ଭାଗ୍ୟବନ୍ତ। ମଣିହରଣ ସାଧୁ ବାଣୀ କନ୍ୟା ଶୁଣନ୍ତି ଯେତେ ପ୍ରାଣୀ। ଦୁରିତ ଦୁଃଖ ଯେ ଆପଦ ୟାଦି ଯେତେ ମନ ଖେଦ। ଦୁଷ୍ଟ ସପନ ନବଗ୍ରହ ଗତି ଶ୍ରବଣେ ପଠନି ନାଶନ୍ତି। ସର୍ବମଙ୍ଗଳ ଉପଗତ କହି ବିପ୍ର ଜଗନ୍ନାଥ। ଓଁ ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ସ୍ୟମନ୍ତକମଣି ହରଣେ ଶତଧନ୍ୱା ନାମ 61ତମ ଅଧ୍ୟାୟ। ଓଁ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ର ହୁଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।